ପୋଇ ଘାଣ୍ଟଟାକୁ ଦେଖିକିରି ଜାଣିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି, ତା ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିଲାଣି। ହ୍ୟାଲୋ, ହାଇ, ନମସ୍ତେ। ଶିଳ ବେସର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମାନେ ଚିଲିକାର ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ପୋଇ, ତା ସହିତ ମାଛ ମୁଣ୍ଡ ପଡ଼ିକିରି ଗୋଟେ ସୁନ୍ଦର ପୋଇ ଘାଣ୍ଟ ଆଜି ପ୍ରସ୍ତୁତ ହେବାକୁ ଯାଉଛି। ଆପଣ ଦେଖୁଥିବେ, ଏଠି ଆମର ପରିବା ଆମେ କଟାକୁଟି ଚାଲିଛି। ଆମେ ନେଇଯାଇଛୁ ଝୁଡ଼ଙ୍ଗ, ଆଳୁ, କଖାରୁ ଟିକେ, ତା ସହିତ କାଙ୍କଡ଼, ପୋଟଳ, ହଁ, ଆଉ ପୋଇ ପତ୍ର ବି ପଡ଼ିବ। ପଡ଼ିକିରି ତାକୁ ଗୋଟେ ଆଜି ଗୋଟେ ବଢ଼ିଆ ସୁନ୍ଦର ଆମର ଦେଶୀ ଖାଦ୍ୟ ଓଡ଼ିଆମାନଙ୍କର। ଆପଣ ବି ନିଶ୍ଚୟ ଏହାକୁ ବନେଇଥିବେ, ଘରେ ବି ବନେଇ ଖାଇଥିବେ। ଆପଣ ୟାକୁ କ'ଣ କହନ୍ତି ଆମ ନିଶ୍ଚୟ କମେଣ୍ଟ ଲେଖି ଜଣେଇବେ। ଆମେ କିନ୍ତୁ ଆଜି ବନେଇବାକୁ ଯାଉଛୁ ଗୋଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ଦେଖିବା, ପ୍ରସ୍ତୁତ କରିବା। ଚିଙ୍ଗୁଡ଼ିଟା ଦେଶୀ ଚିଙ୍ଗୁଡ଼ି। ଆଜି ଆମର ହେବ ପୋଇ ଘାଣ୍ଟ। ପୋଇ କଟା ହେଇଯାଇଛି, ତା ସହିତ ବିନ୍, ଝୁଡ଼ଙ୍ଗ, ଇଏ ଆଳୁ, କଖାରୁ, ବାଇଗଣ, ଏଇଟା ତା ସହିତ ଅଛି ମାଛ ମୁଣ୍ଡ। ତାପରେ ଇଏ ହେବ ଆଜି ପୋଇ ଘାଣ୍ଟ। ଚିଙ୍ଗୁଡ଼ିଟା ଏଇଠି ଭଜା ହେଉଛି, ଦେଖୁଛନ୍ତି। ଛୋଟ ଚିଙ୍ଗୁଡ଼ି ଗୁଡ଼ା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ଆମେ ତାକୁ ଖୋଲିଦେବା। ଏବେ ଆମେ କ'ଣ କରିବା? ମାଛ ମୁଣ୍ଡକୁ ଫ୍ରାଏ କରିବା। ମାଛ ଆଉ ଲାଞ୍ଜ ତାକୁ ଏବେ ଫ୍ରାଏ କରିବା। ମାଛ ମୁଣ୍ଡକୁ ଫ୍ରାଏ କରିବା। ମାଛ ଆଉ ଲାଞ୍ଜ ତାକୁ ଏବେ ଫ୍ରାଏ କରିବା। ମାଛ ମୁଣ୍ଡଟା ଆମର ଭାଜି ହେଇ ଆସିଲାଣି, ଅଧା ଅଧି ହେଇଗଲାଣି। ଆଉ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ହେଇଯିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମାଛ ମୁଣ୍ଡଟା ଫ୍ରାଏ ହେଇଯାଇଛି। ଆମେ ଏବେ ହେବ ଆମର ପୋଇ ଘାଣ୍ଟ। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପରିବା ଆମେ ସେଥିରେ ଏବେ ଫ୍ରାଏ କରିବା। ଏବେ ପଡ଼ିଲା ସେଥିରେ ଆଳୁ, ତାପରେ ପୋଇ, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
ତାକେ ଫ୍ରାଏ ଟିକେ କରିଦେବା। ତାପରେ ପଡ଼ିଲା ଏବେ କଖାରୁ, ତାପରେ ଝୁଡ଼ଙ୍ଗ, ପୋଟଳ, ସାରୁ। ପଡ଼ିଲା ବିନ୍ ଆଉ ଝୁଡ଼ଙ୍ଗ। ଜହ୍ନି। ଏବେ ପରିବା ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ପୋଇ ଘାଣ୍ଟ ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ଏବେ ପଡ଼ିଲା ଆମର ଗରମ ହେଲା ତେଲ, ସେଥିରେ ପଡ଼ିଲା ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆଲୁ କ'ଣ କରୁଛୁ କ'ଣ? ଅଦା ରସୁଣ ପେଷ୍ଟ।
କ୍ୟାମେରା ଅନ୍ କରୁଛ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଇଏ ପଡ଼ିଲା ଟମାଟୋ। ଆମେ ଏବେ କ'ଣ କରିବା, ଫ୍ରାଏ ହେଇଥିବା ମାଛ ମୁଣ୍ଡ ଆଉ ଲାଞ୍ଜ ସେଥିରେ ପକାଇଦେବା। ମସଲା ସହିତ ଭାଙ୍ଗିକିରି ମିଶାଇଦେବା ସେଥିରେ। ଏବେ ସେଥିରେ ମୁଁ ଭଜା ମୁଗ ଡାଲି କିଛି ଆଡ଼୍ କରିଦେଇଛି। ଭଜା ମୁଗ ଡାଲି କିଛି ପକାଇ ଦେଇଛି ସେଥିରେ। ଫାଇନାଲି ଏବେ ଆମେ ଭଜା ହେଇଥିବା ପରିବା ସେଥିରେ ପଡ଼ିବ। ପୋଟଳ, କଖାରୁ, କାଙ୍କଡ଼, ଆଳୁ, ପୋଇ ଆଉ ବାଇଗଣ। ଆଚ୍ଛା, ଆସିଗଲା ଦେଖନ୍ତୁ।
ଆରେ, ଏକାଥରେ ତ ଚିଙ୍ଗୁଡ଼ି ପକେଇଲେ ସେ ମସଲା ପାଣି ହେଇଯିବନି?
ମସଲା ପାଣି।
ଏବେ ସେଥିରେ ଆମେ ପକେଇବା ଚିଙ୍ଗୁଡ଼ି।
ହବ ଆଉ ସ୍ମେଲ୍ କେମିତି କରିଦେବି।
ଏବେ ଆମେ ସେଥିରେ ଦେଇଦେବା ଜିରା ରସୁଣ, ଜିରା ସୋରିଷ ପେଷ୍ଟ। ଏବେ ବାଇଗଣଟା ପକେଇଥିଲେ ହେଇଥାନ୍ତା ନା?
ହଉ, ଦେଖିବା ଆଉ।
ଏବେ ଆମେ ସେଥିରେ ଆଡ଼୍ କରିବା ପୋଇ ପତ୍ର। ହଁ, ଆଳୁ।
ଆଳୁ ହେଲାଣି।
ଆଳୁ ହେଇଯାଇଛି କେତେବେଳୁ। ଏଇଟା ଗୋଳେଇ ଦେବି ଏଇଟା। ଆପଣ ଦେଖିକି ଜାଣିପାରୁଥିବେ ସ୍ୱାଦ କେମିତି ହେଇଥିବ ତା'ର। ଫାଇନାଲି ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ଦେଖିକିରି ଜାଣିପାରୁଥିବେ ସ୍ୱାଦ ବି କେମିତି ଲାଗିବ, ଆପଣ ଅନୁମାନ କରିପାରୁଥିବେ। ହେଲା, ଆମ ଆଡ଼େ ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ କହନ୍ତି, ଆପଣଙ୍କ ଆଡ଼େ ୟାକୁ କ'ଣ କହନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚୟ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୋଇ ଘାଣ୍ଟ, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏବେ ସେଥିରେ ପଡ଼ିଲା ଧଣିଆ। ଫାଇନାଲି ପ୍ରସ୍ତୁତ ହେଇଯାଇଛି ଆମର ଦେଖନ୍ତୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପଛେଇବେନି। ସେତେବେଳେ ଯାଏ ରହୁଛି, ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ।